ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆଳି କଲେଜ ସମ୍ମିଳନୀ କକ୍ଷରେ ଆଜାଦି କି ଅମୃତ ମହୋତ୍ସବ ଅବସରରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ବତ ଉତ୍ସବରେ ଶାରଳା ପୁରସ୍କାର ପ୍ରାପ୍ତ ବରିଷ୍ଠ କବି ଶତୃଘ୍ନ ପାଣ୍ଡବ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ସାହିତ୍ୟର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କବିତା ପାଠୋତ୍ସବରେ ଯୋଗଦେଇଥିବା କବିମାନେ ସ୍ୱାଧୀନ ଭାରତୀୟଙ୍କ ସୁଖସ୍ବାଚ୍ଛନ୍ଦ୍ୟ, ସାମ୍ପ୍ରତିକ ସ୍ୱାଧୀନତାର ବିପରୀତ ମୁଖୀ ଫଳାଫଳ, ଦେଶର ଗରିବୀ, ସାମ୍ପ୍ରଦାୟିକତାର ସ୍ୱାଧୀନତା ପରବର୍ତ୍ତୀ ରାଜନୀତିରେ ଶଠତା, ଛଳନା, ପ୍ରବଞ୍ଚନା ସହିତ ସ୍ୱାଧୀନତାର ସକାରାତ୍ମକ ଫଳାଫଳ ଉପରେ ଆଧାରିତ ବିଭିନ୍ନ କବିତା ଆବୃତ୍ତି କରିଥିଲେ। କବି ପ୍ରମୋଦ ମଲ୍ଲିକଙ୍କ ସଂଚାଳନାରେ ଆୟୋଜିତ ଏହି କବିତା ପାଠୋତ୍ସବକୁ ଯୁବକବି ପ୍ରିୟରଞ୍ଜନ ମହାନ୍ତି ସଂଯୋଜନା କରିଥିଲା ବେଳେ ରଞ୍ଜନ କୁମାର ବେହେରା ଉଦ୍ଦେଶ୍ୟ ଜ୍ଞାପନ ଓ ସୁଶାନ୍ତ ନାୟକ କାର୍ଯ୍ୟକ୍ରମ ପରିଚାଳନା ଓ ଅଧ୍ୟାପକ ମାନସ ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କବିତା ପାଠୋତ୍ସବରେ କବି ପ୍ରମୋଦ ପ୍ରଧାନ କବିତା ଗୁଡ଼ିକର ସମୀକ୍ଷା ମଧ୍ୟ କରିଥିଲେ। ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।